କଳାହାଣ୍ଡିରେ ନାତି ବାଣ ଫୁଟାଉଥିଲା ବେଳେ ଜେଜେ ଆସି ପହଞ୍ଚି ଯାଇଥିଲେ ହଠାତ୍ କିନା। ସୁତୁଳି ବାଣଟି ଗଡ଼ି ଗଡ଼ି ପଶି ଯାଇଥିଲା ଜେଜେଙ୍କ ଲୁଙ୍ଗି ଭିତରେ। 4 ବର୍ଷ ଧରି ହାର୍ନିଆ ରୋଗରେ ପୀଡ଼ିତ ଥିବା ଜେଜେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ହାର୍ନିଆ ରୋଗର ଘଟିଥିଲା ସମୂଳ ସମାଧାନ। ନମସ୍କାର, ମୁଁ ଆପଣମାନଙ୍କର ସେଇ ଡୁପ୍ଲିକେଟ୍ ମାଉସ ପୁଅ ଭାଇ ସୌମ୍ୟ। ମାହୋଲ ଖୁସିର ପର୍ବ, ଆଲୋକର ପର୍ବ ଦୀପାବଳିର। କିନ୍ତୁ ଆଜିକାଲି ଆମେମାନେ ଏତେ ଡିଜିଟାଲ ହେଇଗଲୁଣି ଯେ ଆମେ ରିଆଲିଟିରେ କମ୍ ଆଉ ସୋସିଆଲ ମିଡ଼ିଆରେ ଅଧିକା ସେଲିବ୍ରେସନ୍ କରୁଛୁ। ଯଦି ଆମର କିଛି ଗୋଟେ ପର୍ବ ଆସିଯାଉଛି, ତା ଦେହରେ ଫୋନ୍କୁ ଆମର ଏତେ ମେସେଜ୍ ଆଉଛି, ମୋତେ ତ ଲାଗୁଛି ଏକୁଟିଆ ବସି ଡିଲିଟ୍ କରିହେବନି, ଗୋଟେ ମଜୁରିଆ କରିଦେବି। ସେ ବରଂ ନଉ 400 500, ବସି ଡିଲିଟ୍ କରିବ ଆଉ କ'ଣ। ଆଉ ମାନେ ଗୋଟେ ପର୍ବ ଆସିଲା ବେଳକୁ କାଲି ଗୋଟେ ପିଲା ମୋତେ ମେସେଜ୍ କଲା, "ହାପି ଦିୱାଲି, ହାପି ଦିୱାଲି।" ଇରେ, ହାପି ଦିୱାଲି, ହାପି ଦିୱାଲି କହି ହେଉଛ କ'ଣ? ଆଉ ମିଠା ପିଠା ପଠଉନ ଖାଇବା। ଆଉ ଦିୱାଲି ବୋଲି କ'ଣ ମୁଁ ଜାଣିନି? ସେମିତି ଆଉ ଗୋଟେ ପିଲାଟେ କାଲି ମେସେଜ୍ କଲା, "दिवाली में फटाका जलाओ, किसी का घर मत जलाओ।" ମୁଁ ମେସେଜ୍ ପଢ଼ି ଦେଇଛି, ଦେହ ତ ପୁରା ମୋର ନିଆଁ ହେଇଗଲା। ଆଉ ମୁଁ କହିଲି, କ'ଣ ଶଳା ମୋତେ ଆତଙ୍କବାଦୀ ଭାବିଲି ନା କ'ଣ? ମୁଁ କାହିଁ କାହା ଘର ଜଳେଇବାକୁ ଯିବି? ଫୋନ୍ ଲଗେଇଲି, ବହେ ଶୋଧିଲି, ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର। ତାପରେ ଆମର ଆଉ ଗୋଟେ ପିଲାଟେ ସେମିତି ମେସେଜ୍ କଲା, "ଆରେ, ଖ୍ରୀଷ୍ଟମାସ 8 ଦିନ ଆଗରୁ ୱିଶ୍ କରୁଛ, ନୂଆ ବର୍ଷ 15 ଦିନ ଆଗରୁ ୱିଶ୍ କରୁଛ, ଆଉ ଦିୱାଲି ଆଉ 3 ଦିନ ରହିଲା, କାହାର ତ କାହିଁ ମେସେଜ୍ ପତ୍ର ନାହିଁ।" ମୁଁ କହିଲି, ଏ ଶଳାଟାକୁ ଏତେ ଜଲ୍ଦି କାହିଁ ପଡ଼ିଛି? ମୁଁ ସେଇଠୁ ବୁଝୁ ବୁଝୁ ପଛରେ କ'ଣ ନା ଇରେ, ପଛରେ ବୁଝୁ ବୁଝୁ ତାର ଛକରେ ତିନି ତିନିଟା ବାଣ ଦୋକାନ। ନିଜ ବିଜନେସକୁ ନିଜେ ପ୍ରମୋସନ୍ କରୁଛି ଆଉ କ'ଣ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଦୀପାବଳି ଟାଇମ୍ ପଳେଇ ଆସିବ, ସେତେବେଳେ ଦେଖିବେ ନ୍ୟୁଜ୍ ରିପୋର୍ଟର ବାଲା ପୁରା ସତର୍କ ହେଇଯିବେ। କିଛି ନାହିଁ, ଖାଲି ଘଣ୍ଟାକୁ ଘଣ୍ଟା ଖାଲି ସେଫ୍ଟି ଟିପ୍ସ ଦେଉଥିବେ। ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ସତର୍କତାର ସହିତ ପାଳନ କରନ୍ତୁ ଏ ବର୍ଷର ଦୀପାବଳି, ନହେଲେ ଏ ବର୍ଷର ଦୀପାବଳି ଆପଣମାନଙ୍କ ପାଇଁ ହେଇଯାଇପାରେ ରସାବଳି। ବାଣ ଫୁଟାଇଲା ବେଳେ ସମ୍ପୂର୍ଣ୍ଣ ସତର୍କତା ସହ ବାଣ ଫୁଟାନ୍ତୁ। ଦରକାର ପଡ଼ିଲେ ଲମ୍ବା ବାଡ଼ି କିମ୍ବା କାଉଁରିଆ କାଠି ସାହାଯ୍ୟରେ ବାଣ ଫୁଟାନ୍ତୁ, କାହିଁକିନା ଯଦି ବାଇଚାନ୍ସ କିଛି ଅଘଟଣ ଘଟିଗଲା, ତାହେଲେ ଆଉ କାହାଠି ଗେଞ୍ଜି ଦେଇପାରିବେ। ଛୋଟ ପିଲାମାନେ ବାଣ ଫୁଟାଇଲା ବେଳେ ବାପା ମା ସାଇଡ଼ରେ ପାଣି ବାଲ୍ଟି ଧରି ଠିଆ ହେଇଥାନ୍ତୁ, କାହିଁକିନା ଯଦି ଛୁଆଟା ବାଇଚାନ୍ସ ନିଆଁ ଫିଆଁ ଲାଗିଗଲା, ଧରି ଛାଟି ଦେଇଯିବେ। ବୟସ୍କ ବ୍ୟକ୍ତିମାନଙ୍କୁ ମୋର ବିଶେଷ ଅନୁରୋଧ, ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଘରୁ ଜମାରୁ ନ ବାହାରି ଘରେ ବସି ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନ ଶୁଣନ୍ତୁ। ଯଦି ଘରୁ ବାହାରିବେ, ଆଜିକାଲି ଯେଉଁ ବେମୁରୁଆ ଛୁଆ ସିଧା ବାଣରେ ନିଆଁ ଲଗେଇ ଉପରକୁ ଫୋପାଡ଼ିବେ, ବୁଢ଼ା ବୟସରେ ଫାଟି ଫୁଟିଯିବ, ଭଲ ଲାଗିବ? ଚୁପଚାପ ଘରେ ଶୋଇକିନା ସାଧୁବାଣୀ ଶୁଣ ଖଟ ଉପରେ। ତାପରେ ଦେଖିବେ ନ୍ୟୁଜ୍ ଆଫ୍ଟର ଦିୱାଲି। ମାଲକାନଗିରିର ଢମଣା ବାରିକ ବାଣ ଫୁଟାଉଥିଲା ବେଳେ ରକେଟ ବାଣଟି ଦିଗ ହରାଇ ପଶି ଯାଇଥିଲା ତାଙ୍କ ପାଟି ଭିତରେ। ଅବସ୍ଥା ଗୁରୁତର ହେବାରୁ ଗାଁ ଲୋକମାନେ ନେଇଥିଲେ ସ୍ଥାନୀୟ ମେଡିକାଲକୁ। ସେଠାରେ ଡାକ୍ତର କହିଥିଲେ ଯେ ଅସୁବିଧାର କିଛି କାରଣ ନାହିଁ, ପାଟି ବାଟେ ପଶିଥିବା ରକେଟଟି ତଳ ରାସ୍ତା ଦେଇ ବାହାରି ଯାଇଛି। ଢମଣା ବାବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କଳାହାଣ୍ଡିରେ ନାତି ବାଣ ଫୁଟାଉଥିଲା ବେଳେ ଜେଜେ ଆସି ପହଞ୍ଚି ଯାଇଥିଲେ ହଠାତ୍ କିନା। ସୁତୁଳି ବାଣଟି ଗଡ଼ି ଗଡ଼ି ପଶି ଯାଇଥିଲା ଜେଜେଙ୍କ ଲୁଙ୍ଗି ଭିତରେ। 4 ବର୍ଷ ଧରି ହାର୍ନିଆ ରୋଗରେ ପୀଡ଼ିତ ଥିବା ଜେଜେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ହାର୍ନିଆ ରୋଗର ଘଟିଥିଲା ସମୂଳ ସମାଧାନ। ଏଇଭଳି ନ୍ୟୁଜ୍ ଆସିବ ଆମର। ନ୍ୟୁଜ୍ ହେଉଛି ଆଫ୍ଟର ଦିୱାଲି ପରେ ଆସିବ, ଦୀପାବଳି ପରେ ସବୁ ଏମିତିଆ ନ୍ୟୁଜ୍ ଶୁଣିବାକୁ ପାଇବେ। ଆପଣ ଯେତେ ଚାହୁଁଛନ୍ତି ବାଣ ଫୁଟାନ୍ତୁ, ମୁଁ ଜାଣିଛି ମୁଁ କହିଲେ ଆପଣମାନେ ଶୁଣିବେନି। ଆପଣ ବାଣ ଫୁଟାନ୍ତୁ, କିନ୍ତୁ କେୟାରଫୁଲ୍ର ସହ ଫୁଟାନ୍ତୁ। ଯେମିତି ବାଣକୁ ଜମା ହାତରେ ଧରି ଫୁଟାନ୍ତୁନି। ମୁଁ ଗୋଟେ ଆକ୍ସିଡେଣ୍ଟ କଥା କହୁଛି ପିଲାଦିନର। ସେତେବେଳେ ସୁତୁଳି ବାଣ ଲଗେଇବାକୁ ସବୁ ପିଲାଙ୍କର ଜବର ଭୟ। ସିଏ କ'ଣ କରିବେ, ସୁତୁଳି ଲାଞ୍ଜରେ ନିଆଁ ଲଗେଇ ଦେଇ ଆସିବେ, ସିଏ ଅଧଘଣ୍ଟା ପରେ ସୁରସୁର ହେଇ ଫୁଟିବ। ମୁଁ କହିଲି, ଇରେ ଶଳା, ତମେ ଛେରୁଆ ଗୁଡ଼ା ନା କ'ଣ? ଆ ନଗେଇ ଦେଇ ପଳେଇ ଯାଉଛ କ'ଣ? ଆ ଦେ ଦେ ଦେ, ମୁଁ ହାତରେ ଫୁଟଉଛି କେମିତି ଦେଖ। ମୁଁ ନେଇ ଆଇଲି ଗୋଟେ ସୁତୁଳି ବମ, ଲଗେଇଦେଲି, ଫୋପାଡ଼ି ଦେଲି, ଫାଟିଗଲା, ସମସ୍ତେ ପୁରା କାଠ। ତାପରେ ଆଉ ଗୋଟେ ସୁତୁଳି ବମ ଆଇଲି, ଲଗେଇଦେଲି, ଫୋପାଡ଼ିବାକୁ ଯାଉଛି, ହାତରେ ଫାଟିଗଲା, ମୁଁ ପୁରା କାଠ। ଆଗରୁ ଆମମାନଙ୍କୁ 20-30 ଟଙ୍କାର ବାଣ ପାଇଁ ବହୁତ ଝଗଡ଼ା କରିବାକୁ ପଡ଼ୁଥିଲା ଘରେ। ବହୁତ ଝଗଡ଼ା କରିସାରିଲା ପରେ ଅତି କମ୍ରେ 20-30 ଟଙ୍କା ଗୋଟେ ମିଳୁଥିଲା, ଯାଇକିନା ବାଣ ଫାଣ କିଣି କିଣି ଆଣି ଫୁଟଉଥିଲୁ। କିନ୍ତୁ ଆଜିକାଲି ପିଲାମାନେ ବହୁତ ଲକି।
ଆଜିକାଲି ଯଦି ବାପା ଏପଟେ ମାର୍କେଟକୁ ଯାଇଛନ୍ତି, ପୁଳାଏ ବାଣ ଧରି ଆଇଥିବେ, ସେପଟରେ ଦାଦା ମାର୍କେଟକୁ ଯାଇଛନ୍ତି, ପୁଳାଏ ବାଣ ଧରି ଆଇଥିବେ। ସେଇଥିରେ ପୁଣି ମାଆର କମ୍ପ୍ଲେନ୍, ଆରେ ତମେ ମୋ ପୁଅର ଫେଭରାଇଟ୍ ବାଣ ତାଳ ଫୋଟକାଟା ଆଣିନ, ସୁଧୁ ନଡ଼ିଆ ଫୋଟକା ଗୁଡ଼ାକ ଧରି ଚାଲି ଯାଇଛ। ଆଉ ଯାଅ ଯାଅ, ମୋ ପୁଅ ପାଇଁ ତାଳ ଫୋଟକା ଆଣିକି ଆସିବ ଯାଅ। ବାପା କହିବେ, ରାତି 10ଟା ହେଲାଣି, କାଲି ସକାଳେ ଆଣିଲେ ହେବନି? ନା ନାଇଁ ନାଇଁ, ଯାଅ ଯାଅ, ଏବେ ଯାଅ, ଏବେ ଯାଅ। ସେଇଠୁ ବାପା ସେଇଠୁ ପୁଣି ରାତି 10ଟାରେ ବାହାରିକି ଯିବେ। ଯଦି ବାଣଟି ସରିଯାଇଛି ଦୋକାନରୁ ତାଳ ଫୋଟକା, ବାପା କହିବେ, ଆଉ ଦେଇଦେ 2ଟା ବମ୍ ଦେଇଦେ, ସେ ମା ପୁଅ ଫୁଟେଇକି ମରନ୍ତୁ ଘର ଭିତରେ। ଗୋଟେ ରାତି 10ଟାରେ ଗୋଟେ ଧନ୍ଦା ଚଲେଇଛନ୍ତି। ସେଇଠୁ ବାପା ସେଇଠୁ ବମ୍ 2ଟା ଆଣି ଘରେ ଦେଇଦେବେ। ସେଇଠୁ ତାପରେ ଯାହା ହବ ଆପଣ ବୁଝିପାରୁଥିବେ। ଆଉ ସତରେ କିନ୍ତୁ ଆଜିକାଲିକା ଜେନେରେସନ୍ ବହୁତ ଲକି, ଆଜିକାଲିକା ପିଲା ବି ଆମର ବହୁତ ଲକି। ଆଜିକାଲି ବାପା ମା ମାନେ କାଉଁରିଆ କାଠି ଆଣିବାକୁ ଭୁଲିଯିବେ, କିନ୍ତୁ ପୁଅ ପାଇଁ ବାଣ ଆଣିବାକୁ ଭୁଲିବେନି। ଦିୱାଲି ନାଁରେ ଯେତେ ପାରୁଛନ୍ତି ଫ୍ୟାସନ୍ କରିଯାଆନ୍ତୁ, ଯେତେ ପାରୁଛନ୍ତି ଘର ଲାଇଟିଂ କରନ୍ତୁ, ଘର ସଜାନ୍ତୁ, ଘର ସଫା କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ କାଉଁରିଆ କାଠି ଜାଳି ପୂର୍ବପୁରୁଷଙ୍କୁ ଡାକିବାର ଯେଉଁ ପରମ୍ପରାଟି ଅଛି, ତାକୁ ଯେମିତି ଭୁଲି ନଯାଆନ୍ତି। ଏଥର ଦୀପାବଳିରେ ବାଣ ଫୁଟାନ୍ତୁ କି ନ ଫୁଟାନ୍ତୁ, ଦୀପଟିଏ ନିଶ୍ଚିନ୍ତ ଜାଳନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, କମେଣ୍ଟ କରନ୍ତୁ କି ନ କରନ୍ତୁ, ଗୋଟେ ସେୟାର ନିଶ୍ଚିନ୍ତ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସେୟାର ଅନ୍ୟ କାହାର ହସର କାରଣ ବନିପାରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ आप सबको बहुत बहुत ଧନ୍ୟବାଦ।